ଆସୁ ଆସୁ ଜେନାପୁର ଥାନା ଅଧିକାରୀଣୀ ନିରୁପମା ଜେନାଙ୍କର ଦବଙ୍ଗିରି ଦେଖି ଚୋର ଡକାୟତ ଛୁ। ଜେନାପୁର ଥାନା ନୂତନ ଅଧିକାରିଣୀ ନିରୁପମା ଜେନାଙ୍କର ଜେନାପୁର 19 ବିଭକ୍ତ 2025 ଧର୍ମଶାଳା ତହସିଲରେ ଥିବା ବିଛାଖଣ୍ଡି ପାହାଡ଼ ଅଞ୍ଚଳରୁ ବେଆଇନ ଡ୍ରିଲ୍ କରୁଥିବା ଏକ କମ୍ପ୍ରେସର ସହିତ ଦୁଇ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବୁରୁସାହି ଗ୍ରାମର ଘନତିରିଆ ଓ ପାଟପୁର ଗ୍ରାମର ଗୟାଧର ଦାସ ଉଭୟ ବେଆଇନ ଜଙ୍ଗଲ କିସମ ଜମିରେ କମ୍ପ୍ରେସର ଲଗାଇ ଡ୍ରିଲ୍ କରିବା ସମୟରେ ଜେନାପୁର ପୋଲିସ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ କମ୍ପ୍ରେସର ସମେତ ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ହେଉଥିବା 185ଟି ପାୱାର ଜେଲ୍ ଓ ତିନି କଏଲ ଜବତ ହୋଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଜେନାପୁର ଥାନା ଅଧିକାରିଣୀ ନିରୁପମା ଜେନା, ଏସ୍ଆଇ ଶଶିଭୂଷଣ ପରିଡ଼ା ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏନେଇ ଜେନାପୁର ଥାନାରେ କେସ୍ ନମ୍ବର 19 ବିଭକ୍ତ 25ରେ ଏକ ମାମଲା ରୁଜୁ କରି ଉଭୟକୁ ଅଟକ ରଖିଥିବା ଥାନା ଅଧିକାରିଣୀ ସୂଚନା ଦେଇଛନ୍ତି। Bureau report, the publish Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।